ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ଅଁଳା ନବମୀରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୁଁ ତ ସକାଳୁ ଉଠିକି ଚଉରା କାମ ସାରିଦେଲି, ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଗକୁ ଦେଖିବେ।
ଏଠି ତ ଫ୍ରେଣ୍ଡସ୍, ଆମେମାନେ ବସିଯାଇଛୁ ଗାଡ଼ିରେ। ଆଉ ଦେଖନ୍ତୁ, ଗାଡ଼ିରେ ବସିଲା ବେଳକୁ ହିଁ ମୋ ମୁହଁର ହାଲ କେମିତି ହେଇଗଲାଣି। ତାପରେ ପରେ ମୋ ସିଚୁଏସନ୍ଟା କେତେ ଖରାପ ହେଇଛି, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ ମୁଁ କେତିକି କଷ୍ଟ କରି ଠାକୁରଙ୍କର ଦର୍ଶନ କରିବା ପାଇଁ ଯାଇଛି।
ଆମେ ଆସିକି ଏଇନେ କଟକ ପାର ହେଇକି ମହାନଦୀ ପାଖେ ଠିଆ ହେଇଛୁ। ଏଇଟା ମହାନଦୀଟା ମୁଁ କେବେ ଦେଖିନଥିଲି ବୋଲି ଦେଖୁଛି, କିନ୍ତୁ ଦେଖ, ଏଇପଟେ ଆମର ସବୁ ଟିମ୍, ଏପଟେ ଆମର ଟିମ୍। ମୁଁ କିନ୍ତୁ ସାଙ୍ଗମାନେ ଏତିକି ବାଟ ଆସିକି କେତେ ବାନ୍ତି କରିଛି ଯେ ଆଉ ଠିକ୍ ନାହିଁ। ମାନେ ସେଦିନ ପୁରୀ ଯାଇକି ପଳେଇ ଆସିଲି, ଏତେ ବାଟରେ କିଛି ଲାଗିଲାନି। ଆଜି ଏଇ ଅଳ୍ପ ଟିକିଏ ବାଟରେ ଚାରିଥର ବାନ୍ତି କରିସାରିଲିଣି। ମୋତେ ପୁରା ମାନେ ଇଏ କରୁଛନ୍ତି, ବୋଧେ ଭଗବାନ ବୋଧେ ପରୀକ୍ଷା କରୁଛନ୍ତି। ମୁଁ କେବେ ଯାଇନି ବାବା ଧବଳେଶ୍ୱରଙ୍କ ପାଖକୁ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ସାଙ୍ଗ ଧରିକି ଆସିଛି। ବୋଧେ ଠାକୁରଙ୍କର ବୋଧେ ଡୋରି ଲାଗିନି ମୋ ପାଇଁ, ତାପରେ ମୁଁ ପାପିଟା ବୋଧେ, ଆଉ ସେଇଥି ଏତେ କଷ୍ଟ ଦେଲେଣି ମୋତେ ଆଜି। ଆଉ ମାନେ ଘରୁ ବାହାରିଲାଠୁ ଆଜି କ'ଣ ପାଇଁ କେଜାଣି ଏତେ ବାନ୍ତି ଯେ ବାନ୍ତି ବାନ୍ତି, ଏବେ ଯାଇ ବାନ୍ତି କରି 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 ଏତିକି ବାଟରେ ଆସିଛି। ଏଇଟା ମହାନଦୀ ମୁଁ ଦେଖିନଥିଲି ବୋଲି ମୋତେ ସାଙ୍ଗ ଦେଖାଉଛି। ଦେଖନ୍ତୁ ପଛପଟେ ଏଇ ମହାନଦୀ। ଆଉ କେବେ ତ କୁଆଡ଼େ ଘରୁ ବାହାରି ନଥିଲୁ, ଆଉ ମହାନଦୀ ଦେଖିବୁ କୁଆଡ଼େ? ମୁଁ କେବେ କଟକ ପଟେ ଆସିନି। ଆମର ତ ଘର ସେପଟେ, ଆମେ ସେପଟେ ଯାଉ, କଟକ ପଟେ କାହିଁ ଆସିବୁ? ସେଥିପାଇଁ ମହାନଦୀ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଖୁସି ଲାଗିଲା। କିନ୍ତୁ ପଡ଼ିଆ ପଡ଼ିଛି, ଖାଲି ଶୁଖା ମହାନଦୀ, ଖାଲି ଶୁଖା, ପାଣି ନାହିଁ। ହଉ ସାଙ୍ଗମାନେ, ଫାଇନାଲ୍ ଆସିକି ଏତେ କଷ୍ଟ କରିକି ଠାକୁରଙ୍କ ପାଖକୁ ଆସିଛି ଯେ ଆଜି ମୋତେ ଏତେ କଷ୍ଟ, ବାବା କୁହନ୍ତୁନି। ଆଉ ଏଇ ବ୍ରିଜ୍ ଉପରେ ବର୍ତ୍ତମାନ ଚାଲୁଛୁ। ହବ ତାଙ୍କ ପାଦରେ ଆସିକି ପହଞ୍ଚିଗଲି। ଆଉ ଦେଖନ୍ତୁ, ଆମ ସେପଟଟା ଝୁଲା ବ୍ରିଜ୍, ଏଇଟା ମହାନଦୀ। ଏଇ ତଳକୁ ଦେଖେ ନା, ଆସେ ବାବା। ମହାନଦୀ। ଆମ ଟିମ୍ ଆଗରେ ଆଗରେ ଚାଲିଛନ୍ତି। ମୁଁ ଯେହେତୁ ଚାଲିପାରୁନି, ସେଇଥିପାଇଁ ମୋତେ ଛାଡ଼ିକି ସବୁ ଆଗରେ ଆଗରେ ଚାଲିଛନ୍ତି। ଜି ହଁ, ଦେଖାହେଲା ମନ୍ଦିର। ଓହୋ, ଯାହା ହଉ, ଏତେ କଷ୍ଟରେ ବାବା, ମାନେ ଅଳ୍ପ ଟିକିଏ ରାସ୍ତା ଆସିଛି, କିନ୍ତୁ ବହୁତ କଷ୍ଟରେ ଆସିଛି। ସବୁ ଠାକୁରଙ୍କର ଇଚ୍ଛା। ଆଉ ଆମେ ଚାଲି ଚାଲି ବର୍ତ୍ତମାନ ଆସୁଛୁ। ଆଉ
ଧବଳ ମଣିକା, ଫଟୋ, ଫିତା, ମାଳି, ଲକେଟ, ଚୁଡ଼ି।
ଖରା ହେଲାଣି କେଡ଼େ ଜୋରେ।
ସେ ମନ୍ଦିରର ପଛପଟ ସବୁ ଲାଇନ୍ ଲାଗିଛି। ବୁଲି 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 ଏପଟକୁ ଆସି ମାନେ ଏତେ କଷ୍ଟରେ ଆଜି ବାବାଙ୍କ ପାଖରେ ଆସି ପହଞ୍ଚିଛି, ମୋର କଥା କହିବାକୁ ବି ଆଉ ଏନର୍ଜି ନାହିଁ। ଯାହା ହଉ, ଆସିଲି, ତାଙ୍କ ଜାଗାରେ ପହଞ୍ଚିଲି, ଦର୍ଶନ କଲି, ଖୁସି ଲାଗିଲା। ଏଇଟା ପଛପଟେ ସେଇଠି ସବୁ ଆମର ଲଞ୍ଚ ମାନେ ପ୍ରସାଦ ସେବନ କରୁଛନ୍ତି ସବୁ। ମୁଁ ଏବେ ବାହାରଟାରେ ଆସିଛି, ଟିକେ ଥଣ୍ଡା ଜାଗାଟାରେ ଠିଆ। ରୁହ ରୁହ, ଫଟୋ ଉଠେଇନି, ରୁହ। ତ ମାନେ ଦର୍ଶନ ସାରି ଆମେ ଆସିଥିଲୁ ଏଇ ତଳ ମହାନଦୀକୁ। ଆଉ ମହାନଦୀର ଏପଟେ ଅଛି ଦେଖ ବ୍ରିଜ୍, ଏଇପଟେ ନଦୀ, ସବୁ ପାଦ ଧୋଇ ମହାନଦୀରେ ଆସିଲୁ ବର୍ତ୍ତମାନ ଉପରକୁ। କେତେ ଗହଳି ଆଜି ଯେ କହିବାକୁ ନାହିଁ। ବାବାରେ, ପାହାଚରେ ଉଠି ପାରିବି ତ? ପୁରା ଗୋଟେ ଏଇଠିକି ଆସିବାର ଗୋଟେ ଗାଁର ମଜା ଆସିଗଲା ଆଉ। ପୁରା ନଦୀ, ପବନ, ଥଣ୍ଡା ପବନ ସବୁ ସୁନ୍ଦର। ଏଇ ପଛପଟେ ଦେଖ କେତେ ଗହଳି, କେତେ। ପଳେଇଲେଣି ଖରାରେ। ଚାଲି ଚାଲି ବର୍ତ୍ତମାନ ବାହାରକୁ ଆସିଛୁ। କାହିଁକି କାହିଁକି? ଓହୋ, ବର୍ତ୍ତମାନ ଆମେ ବ୍ରିଜ ଉପରେ ଅଛୁ। ସେମାନେ ଆଗରେ ଆଗରେ ଚାଲିଲେ, ଆମେ ମା ପୁଅ ପଛରେ। କେତେ ସୁନ୍ଦର। ସେ ଭିତରେ 4-5 ଥର ବାନ୍ତି, ପୁରା ହାଲିଆ। ସେଇଠି ଆମେ ଆଜି ଆଉ କିଛି କରିବାକୁ ବି ମୋର ଏନର୍ଜି ନାହିଁ। ଆମେ ପାର୍କିଂ ପାଖକୁ ଆସିଲୁ, ଆଉ ପାର୍କିଂ କେତିକି ଜାମ୍ ହେଇଛି ଯେ ଆଉ
ପଳେଇ ଚାଲ, ପଳେଇ।
କେତିକି ଜୋର ପାର୍କିଂ। ଆମେ ଦେଖ ଆସିକି ପହଞ୍ଚିଯାଇଛୁ ଆମ ପାର୍କିଂରେ। କେତେ ଗାଡ଼ି ଲୋ ମା, ସୀମା ବାହାରେ ଗାଡ଼ି ଆଜି। ଇନୁ ବାହାଦୁର କରି ସବୁଆଡ଼େ ଧରିକି ଆସୁଛନ୍ତି, କିନ୍ତୁ ମୁଁ ଦେଖ ସାଙ୍ଗମାନେ ଫିଟ୍ ନୁହଁ, ବାନ୍ତି କରି କରି ତାକୁ ଗୋଟେ ଛାନିଆ କରିଦେଉଛି। ମୋ ସାଙ୍ଗ ଖୁସିରେ ମୋତେ ସବୁଆଡ଼େ ଡାକିକି ଧରି ଆସୁଛି, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ହିଁ ଫିଟ୍ ନୁହଁ। ସିଏ ବୁଲିବା ପାଇଁ ପୁରା ଫିଟ୍, ଯୁଆଡ଼େ ପାରିବ ସିଆଡ଼େ ବୁଲିଯିବ, କିନ୍ତୁ ମୁଁ ଏମିତିଆଟା ଗୋଟେ ହେଇଛି ଯେ ବାନ୍ତି କରି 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 ମରୁଛି। ଏଇଟା ଆମର ପାର୍କିଂ, ସବୁଆଡ଼େ ଖାଲି ଗାଡ଼ି ଗାଡ଼ି ଗାଡ଼ି। ଆମ ଗାଡ଼ି ପାଖକୁ ଆମେ ଯାଉଛୁ। ଆଉ